ଆଡ଼ୁ ଥିଲେ ପାଲି, ଆଉ ଇଥରକା ଏଇଟା ବିଜେଡି ଆଡ଼ୁ ଥିଲେ, ଆଉ ମନ୍ତ୍ରୀ ବି ଥିଲେ, ତାର ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେନ୍ଟାକି କ୍ୟାବିନେଟ୍ ମନ୍ତ୍ରୀ ଥିଲେ। କିନ୍ତୁ ଇ ଜାଗାରେ ଡାକ୍ତର ନିନ ଯେ ମଦ ପାଉଚର ଯେନ୍ ଗଲି ଗଲି ପଛେ ମିଲୁଛେ, କିନ୍ତୁ ପିଇବାର ପାଣି ନି ମିଲବାର କହିକିରି ଆମର ମହିଳାମାନେ ଆମକୁ ଗୁହାରି କରୁଛନ୍।
କାଣା ରହିବା ଇଲେକ୍ସନର?
ତ ଇଲେକ୍ସନରେ କହୁଛୁ ଯେ ସରକାର ବଦଲୁ, ଆମର ବିଧାୟକ ବଦଲୁ, କମ ସେ କମ ତ କିଛି ତ ପାଇପାରବେ ଆପଣ। ସେମାନେ ବି କହୁଛନ୍ ଯେ ଇଲେକ୍ସନ୍ ବେଲେ ଆଏସନ୍ ଆଉ ପ୍ରତିଶ୍ରୁତି ଦେଇକିରି ପଲାସନ୍ ଯେ ପଲାସନ୍। ତାରପରେ ବି କିଛି ଜାଗା କହିଲେ ଯେ ଆମେ ସେ ନବ ଦାସକେ କେଭେ ନି ଦେଖି କହିଲେ, ମାନେ ଭୋଟଟା ଦେସୁଁ କିନ୍ତୁ ଆଉ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ବି ଥିଲେ, ଆଉ ବି ରହିଲା ମନ୍ତ୍ରୀ, ନିଜେ କ୍ୟାବିନେଟ୍ ମନ୍ତ୍ରୀ, ଆଉ ବି ଅବ୍ୟବସ୍ଥା। ମାନେ ଆମେ ବୋଧେ MLA ଗୋଟେ ଗୋଟେ ହେଇଛୁ ବେଶୀ ଦିନ ନିହା, ଏଇ 3 ବରଷ 4 ବରଷ ଟିକେ ଆମର ଅଞ୍ଚଳ ବୋଧେ ବହୁତ କିଛି କରିପାରିଛୁ ଆମେ ଅନୁଭବ କରୁଛୁ। ଆଉ ସେ ଭିତରେ ମାନେ ମନ୍ତ୍ରୀ ହେଇକିରି 15 ବରଷ ଥାଇକିରି ବି, ମୁଖ୍ୟମନ୍ତ୍ରୀ ହେଇକିରି ବି ଇନେ କୌଣସି ସୁବିଧା ଏଖେନ୍ ତକ୍ ବି 23 ବର୍ଷ କାଣା ଯୁଗ ଯୁଗ ଚାଲିଲାନ, 75 ବରଷ ହେଇକି ଗଲାନ, ଭାରତ ସରକାର ସ୍ୱାଧୀନ ହେଇକିରି କାଣା କାଣା ହେଇଗଲେନ, କିନ୍ତୁ ଇ ଜାଗାରେ ଆଉ ଲୋକେ ସେ ସୁବିଧା, ମୌଳିକ ସୁବିଧା ପାଇନି ପାରବାର୍।